ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଇସ୍ରାଏଲ ଗୋଟେ ଏମିତି ଦେଶ ଯାହାର ନିକଟତର ମିତ୍ର କମ୍, ଶତ୍ରୁ ଅଧିକ। ସେଥିପାଇଁ ଏହି ଦେଶର ସରକାର ସବୁବେଳେ ସତର୍କ ଏବଂ ନିଜକୁ ଶ୍ରେଷ୍ଠ ରଖନ୍ତି, ଯାହାଦ୍ୱାରା ସେ ନିଜ ଶତ୍ରୁମାନଙ୍କର ପ୍ରହାରରୁ ନିଜ ଦେଶକୁ ସୁରକ୍ଷା ଦେଇପାରିବେ। ଇସ୍ରାଏଲ ଏତେ ଛୋଟ ଦେଶ ଯେ ଯଦି ସେହି ଦେଶର ସବୁ ଲୋକ ଏକା ସାଥିରେ ଆମ ଓଡ଼ିଶାର ରଥଯାତ୍ରାକୁ ଆସିବେ, ତାହେଲେ ଆମ ରଥଯାତ୍ରାର ଗହଳିରେ ଇସ୍ରାଏଲ ଦେଶର ସବୁ ଲୋକ ହଜିଯିବେ। ଇସ୍ରାଏଲ ଏଡ଼ିକିଟିଏ ଦେଶ ହେଇ ମଧ୍ୟ ତାର ବଡ଼ ବଡ଼ ଶତ୍ରୁ ଦେଶମାନଙ୍କୁ ଭୟରେ ପାଣି ପିଆଇ ଦିଏ। ମାନେ ଛଅଟି ବଡ଼ ଦେଶ ଏକାଠି ହେଇ ମଧ୍ୟ ଇସ୍ରାଏଲକୁ ଛୁଇଁବାକୁ ଡରନ୍ତି। ପ୍ରକୃତରେ ଇସ୍ରାଏଲକୁ ଏତେ ଶକ୍ତି ମିଳୁଛି କେଉଁଠୁ ଏବଂ ସମୁଦାୟ 90 ଲକ୍ଷ ଜନସଂଖ୍ୟାର ଏହି ଦେଶରେ ଆର୍ମିରେ କେତେ ଜଣ ସୈନିକ ଥିବେ ଯେ ସେ ନିଜକୁ ଗୋଟେ ବଳବାନ ଦେଶ ଭାବେ ପ୍ରକାଶ କରୁଛି? କ'ଣ ସତରେ ଇସ୍ରାଏଲ ଦେଶର ପ୍ରତ୍ୟେକ ଘରେ ସମସ୍ତେ ଆର୍ମିରେ ଅଛନ୍ତି ଏବଂ କାହିଁକି ଇସ୍ରାଏଲ ଦେଶର ଝିଅମାନେ ଏମିତି ବନ୍ଧୁକ ଧରି ବୁଲନ୍ତି? ତ ଆଜି ଏହି ଏପିସୋଡରେ ଇସ୍ରାଏଲ ଦେଶର କିଛି ଏମିତି କଥା ଜାଣିବେ, ଯାହାକୁ ପ୍ରତ୍ୟେକ ଲୋକ ଜାଣିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଆରମ୍ଭ କରିବା। ସବସ୍କ୍ରାଇବ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ। ଇସ୍ରାଏଲ ଗୋଟେ ଛୋଟ ଦେଶ ଏବଂ ସେଠାକାର ସମୁଦାୟ ଜନସଂଖ୍ୟା କେବଳ 90 ଲକ୍ଷ ଅଟନ୍ତି। ତଥାପି 150 କୋଟି ଜନସଂଖ୍ୟା ଥିବା 56ଟି ମୁସଲିମ ଦେଶ ମଧ୍ୟ ଇସ୍ରାଏଲକୁ ଡରନ୍ତି। ଇସ୍ରାଏଲ ଗୋଟେ ଏମିତି ଦେଶ, ଯଦି ଆପଣ ତାର ନକ୍ସା ଦେଖିବେ, ତାହେଲେ ଦେଖିବେ ଯେ ସେ ଚାରିପଟୁ ମୁସଲିମ ଦେଶମାନଙ୍କ ଠାରୁ ଘେରି ହେଇଅଛି, ଯେଉଁମାନେ ଟିକିଏ ସୁଯୋଗ ମିଳିଲେ ଇସ୍ରାଏଲକୁ ଶେଷ କରିବା ପାଇଁ ଅନେଇ ବସିଛନ୍ତି। ତଥାପି କାହାର ବି ସାହସ ନାହିଁ ଇସ୍ରାଏଲକୁ ଛୁଇଁବା ପାଇଁ। ଏପରିକି ଦୁନିଆର ସବୁଠାରୁ ଖତରନାକ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ବି ଇସ୍ରାଏଲକୁ ଡରନ୍ତି। ଆଇଏସ୍ଆଇଏସ୍ ପୁରା ଆରବ ଦେଶରେ ହାହାକାର ମଚାଇ ରଖିଛନ୍ତି। ସେମାନେ ଖୁଲମ ଖୁଲା ନିର୍ଦ୍ଦୋଷ ଲୋକମାନଙ୍କୁ ଜୀବନରୁ ମାରିଦିଅନ୍ତି। ପରନ୍ତୁ ଆଜି ପର୍ଯ୍ୟନ୍ତ ଆଇଏସ୍ଆଇଏସ୍ ଇସ୍ରାଏଲ ଦେଶର ଗୋଟେ ବି ନାଗରିକଙ୍କୁ ଛୁଇଁ ନାହାନ୍ତି। କାହିଁକି ନା ଆଇଏସ୍ଆଇଏସ୍ ଜାଣିଛନ୍ତି ଯେ ଯଦି ସେମାନେ ଇସ୍ରାଏଲ ସହିତ ଟିକିଏ ବି ଶତ୍ରୁତା କରିଲେ, ତାହେଲେ ତା ପର ମୁହୂର୍ତ୍ତରେ ଇସ୍ରାଏଲ ଏମାନଙ୍କ ଉପରେ ମିସାଇଲ ଛାଡ଼ିଦେବ ଅବା ଏମାନଙ୍କ ଉପରେ ଇସ୍ରାଏଲର ସେନାମାନେ ଚଢ଼ିଯିବେ। ଇସ୍ରାଏଲକୁ ଏହି ସାହସ ଏମିତି ମିଳିନାହିଁ, ତାକୁ ଏହି ସାହସ ପାଇବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଯେବେ ହିଟଲରର ଶାସନ ଥିଲା, ସେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 60 ଲୋକ ୟହୁଦୀଙ୍କୁ ହିଟଲର ଜୀବନରୁ ମାରି ଦେଇଥିଲା। କିଛି ଜଣଙ୍କୁ ତ ଜିଅନ୍ତା ନିଆଁରେ ଜଳାଇ ମାରି ଦେଇଥିଲା। ଏହାପରେ ସମସ୍ତ ୟହୁଦୀମାନେ ମିଶି ନିଜର ଗୋଟେ ଦେଶର ଡିମାଣ୍ଡ କରିଲେ, ଯାହାପରେ ଇସ୍ରାଏଲ ଦେଶର ସୃଷ୍ଟି ହେଲା। ପରନ୍ତୁ ଏହି ରାଗରେ ଇସ୍ରାଏଲର ଆଖପାଖର ସବୁ ମୁସଲିମ ଦେଶମାନେ ଇସ୍ରାଏଲର ଶତ୍ରୁ ପାଲଟି ଗଲେ। ଏପଟେ ଇଜିପ୍ଟ ଆଉ ଜର୍ଡାନ ଦେଶ ଦୁହେଁ ମିଶି ଇସ୍ରାଏଲକୁ ଶେଷ କରିବାକୁ ନିଶ୍ଚିତ କରିଲେ। ଯେବେ ଜୁନ 1967 ମସିହାରେ ଇସ୍ରାଏଲ ଏବଂ ଇଜିପ୍ଟ ମଧ୍ୟରେ ଯୁଦ୍ଧ ହେଲା, ସେବେ ଇଜିପ୍ଟ ସହିତ ଆଉ ଆଠଟି ଦେଶ ମଧ୍ୟ ମିଶିଗଲେ ଇସ୍ରାଏଲକୁ ଶେଷ କରିବା ପାଇଁ। ସବୁ ଦେଶ ନିଜର ହତିଆର ଜର୍ଡନରେ ରଖିଲେ, ଯାହାଦ୍ୱାରା ସେମାନେ ସହଜରେ ଇସ୍ରାଏଲକୁ ଶେଷ କରିପାରିବେ। ପରନ୍ତୁ ଏମାନେ କିଛି କରିବା ଆଗରୁ ଇସ୍ରାଏଲର ବାୟୁସେନା ଆସି ଜର୍ଡନରେ ଥିବା ଏମାନଙ୍କର ସବୁ ଜେଟ୍ ଏବଂ କ୍ୟାମ୍ପ ଗୁଡ଼ିକୁ ଧ୍ୱଂସ କରିଦେଲେ, ଯାହା ପରଠୁ ସବୁ ଦେଶ ଇସ୍ରାଏଲକୁ ଡରନ୍ତି। ଯୋଉଠି ଅନ୍ୟପଟେ ସବୁ ଦେଶର ଯୁବକ ଯୁବତୀମାନେ ସକାଳୁ ଉଠିଲେ ସଜବାଜ ହବାରେ ଲାଗନ୍ତି, ହେଲେ ଏପଟେ ଇସ୍ରାଏଲର ପ୍ରତ୍ୟେକ ନାଗରିକ ସକାଳୁ ଉଠିଲେ ପ୍ରଥମେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ କରନ୍ତି। ଇସ୍ରାଏଲ ଦେଶର ଗୋଟେ ନିୟମ ଏହା ଯେ ପୁଅ ହଉ ଅବା ଝିଅ, ସେମାନଙ୍କୁ 3 ବର୍ଷର ଆର୍ମି ଟ୍ରେନିଂ ନେବାକୁ ପଡ଼ିଥାଏ। ପୁଅମାନଙ୍କୁ 3 ବର୍ଷ ଏବଂ ଝିଅମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଆର୍ମି ଟ୍ରେନିଂ ନେବାକୁ ପଡ଼ିଥାଏ। ଇସ୍ରାଏଲ ଦେଶର ଲୋକମାନେ ବହୁତ ଦେଶଭକ୍ତି ଅଟନ୍ତି। ସେଥିପାଇଁ ତ 90 ଲକ୍ଷ ଜନସଂଖ୍ୟାର ଏହି ଦେଶରେ 35 ଲକ୍ଷ ଲୋକ ଆର୍ମିରେ ଅଛନ୍ତି ଏବଂ ପ୍ରାୟ ପ୍ରତ୍ୟେକ ଘରର ସଦସ୍ୟମାନେ ଆର୍ମି ଟ୍ରେନିଂ ନେଇ ନିଜକୁ ସବୁ ବିପଦରୁ ସୁରକ୍ଷା ଦେବାରେ ମାହିର ଅଛନ୍ତି। ଏବଂ ଏଠି 10ଟିରୁ ଚାରୋଟି ଝିଅମାନଙ୍କ ପାଖରେ ବନ୍ଧୁକ ଥାଏ, ଯାହାଦ୍ୱାରା ସେମାନେ ନିଜକୁ ଏବଂ ଅନ୍ୟ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ। କୁହାଯାଉଛି, କୌଣସି କାନ୍ଥକୁ ବାହାରୁ ମଜବୁତ ହେବା ପାଇଁ ପ୍ରଥମେ ତାକୁ ଭିତରୁ ମଜବୁତ ହେବାକୁ ପଡ଼ିଥାଏ, ତେବେ ଯାଇ ତାକୁ କେହି ବି ଭାଙ୍ଗି ପାରିବେନି। ସେମିତି ହିଁ ଇସ୍ରାଏଲ ଦେଶ ଭିତରୁ ପଟୁ ନିଜର ନାଗରିକ ଏବଂ ସେନାଙ୍କ ପାଇଁ ବହୁତ ମଜବୁତ ହେଇଅଛି, ଯାହାଫଳରେ ବାହାରୁ 100ଟି ଶତ୍ରୁ ଦେଶ ଆସିଗଲେ ମଧ୍ୟ ଏମାନଙ୍କୁ ଟିକିଏ ବି ଡର ନାହିଁ। ଇସ୍ରାଏଲର ଜାସୁସ ଏଜେନ୍ସି ମୋସାଦ ଏତେ ଖତରନାକ ଅଟନ୍ତି ଯେ ଯଦି କୌଣସି ଶତ୍ରୁ ଏମାନଙ୍କର କିଛି କ୍ଷତି କରେ, ତାହେଲେ ସେ ଦୁନିଆର କୋଉ କୋଣରେ ବି ଲୁଚି ଯାଉନା କାହିଁକି, ମୋସାଦର ଜାସୁସ କମାଣ୍ଡୋ ମାନେ ତାକୁ ଖୋଜି ଖୋଜି କୁକୁର ଭଳି ମାରନ୍ତି। ଆପଣ 1972 ମସିହାର ଘଟଣା ବିଷୟରେ ତ ନିଶ୍ଚୟ ଶୁଣିଥିବେ, ଯେବେ ଆତଙ୍କବାଦୀମାନେ ଏମାନଙ୍କ ଦେଶର 11 ଜଣ ଖେଳାଳିମାନଙ୍କୁ ମାରି ଦେଇଥିଲେ। ଏହାପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ଗୋଟେ ଇଶାରାରେ ମସାଦର ଜାସୁସ କମାଣ୍ଡୋମାନେ 16 ବର୍ଷ ପର୍ଯ୍ୟନ୍ତ ଦୁନିଆର ସବୁ ଦେଶର କଣ କଣ ଖୋଜି 2000ରୁ ବି ଅଧିକ ଆତଙ୍କବାଦୀମାନଙ୍କୁ କୁକୁର ଭଳି ମାରିଥିଲେ। ଏଥିପାଇଁ ଇସ୍ରାଏଲ ଦେଶକୁ ଦୁନିଆର ଏଇଥ ପାୱାରଫୁଲ ଦେଶ ବୋଲି କୁହାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।